ପାଟକୁରା ବିଜୟ ପରେ ନବୀନ ନିବାସରେ ସମୀକ୍ଷା ବୈଠକ। ନିର୍ବାଚନ ମଣ୍ଡଳୀର ସଂଗଠନ ଓ ବିକାଶ ସମ୍ପର୍କରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପରାଜୟ ପରେ ବି ବିଜେପି କରିନି ବିଧିବଦ୍ଧ ସମୀକ୍ଷା। ପାଟକୁରାରେ କଂଗ୍ରେସ ଏକ ପ୍ରକାରର ମୂଳପୋଛ। ବର୍ଷା ଅଭାବରୁ ମରୁଡ଼ି ସ୍ଥିତିକୁ ନେଇ ବିଧାନସଭାରେ ଉଦ୍ବେଗ। ସରକାରଙ୍କୁ ଘେରିଲେ ବିରୋଧୀ। 30 ଜିଲ୍ଲାରୁ 21ଟିରେ ସ୍ୱାଭାବିକ ବର୍ଷାଠୁ କମ୍ ବର୍ଷା। କାଲି ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତିଙ୍କ ରୁଲିଂ। କଟକରେ ଅଧ ରାତିରେ ଆତଙ୍କ ଖେଳାଇଥିବା ସାଇକୋ କିଲର କିଏ ଖୋଜୁଛି କମିଶନରେଟ୍ ପୋଲିସ। ଗଠନ ହୋଇଛି ସ୍ପେଶାଲ ଟିମ୍। ରାତିରେ ନିଜେ ପେଟ୍ରୋଲିଂ କରିଥିଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏବଂ ତାଳଚେର ଏମସିଏଲ୍ କୋଇଲା ଖଣି ଦୁର୍ଘଟଣାକୁ ବିତିଲାଣି 2 ଦିନ। ଏବେ ବି କୋଇଲା ଗଦା ତଳୁ ଉଦ୍ଧାର ହୋଇପାରିନାହାନ୍ତି 2 ଠିକା କର୍ମଚାରୀ ଓ ଜଣେ ସିକ୍ୟୁରିଟି ଗାର୍ଡ। 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବର। ପାଟକୁରା ବିଜୟ ପରେ ନବୀନ ନିବାସରେ ସମୀକ୍ଷା ବୈଠକ। ନିର୍ବାଚନ ଦାୟିତ୍ୱରେ ଥିବା ବିଜେଡି ନେତା ଓ ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ନିଜେ ପାଟକୁରା ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାକୁ ଗୁରୁତ୍ୱ ଦେଇ ନିର୍ବାଚନ ମଣ୍ଡଳର ସଂଗଠନ ଓ ବିକାଶ ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ପାଟକୁରାରେ ବିଜୟ ବ୍ୟବଧାନକୁ ନେଇ ବିଜେଡି ସନ୍ତୁଷ୍ଟ ଥିବା କହିଛନ୍ତି ବିଧାୟକ ପ୍ରତାପ ଦେବ।
ପାଟକୁରା ବିଧାନସଭା ନିର୍ବାଚନ ଫଳାଫଳ ନେଇ ନବୀନ ନିବାସରେ ସମୀକ୍ଷା ବୈଠକ। ଯୋଗ ଦେଇଥିଲେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ବିଜେଡିର ସବୁ ପର୍ଯ୍ୟବେକ୍ଷକ। କେଉଁ ପଞ୍ଚାୟତରେ ଦଳର ଭୋଟ ହାର କ'ଣ ରହିଛି, ଆଗକୁ କିଭଳି ସଂଗଠନକୁ ଅଧିକ ମଜବୁତ କରାଯିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହିତ ପାଟକୁରାବାସୀ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଉଛନ୍ତି କି ନାହିଁ, ସେମାନଙ୍କ ଆବଶ୍ୟକତା ସମ୍ପର୍କରେ ପଚାରି ବୁଝିଛନ୍ତି। ପାଟକୁରା ଦାୟିତ୍ୱ ନିଜେ ମୁଖ୍ୟମନ୍ତ୍ରୀ ନେବେ ବୋଲି ନିର୍ବାଚନ ପ୍ରଚାର ବେଳେ ନବୀନ ପ୍ରତିଶ୍ରୁତି ଦେଇଥିଲେ। ଏଥିପାଇଁ ଫଳାଫଳ ଆସିବାର ପରଦିନ ମୁଖ୍ୟମନ୍ତ୍ରୀଙ୍କ ଏହି ସମୀକ୍ଷା ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି।
ପାଟକୁରା ଉପନିର୍ବାଚନଟା ସରିଲା, ସେ ସଂକ୍ରାନ୍ତରେ ଆମେ ଯେଉଁମାନେ ଅବଜର୍ଭର ଥିଲୁ ସେ ସଂକ୍ରାନ୍ତରେ ଆମର ରିଭ୍ୟୁ ମିଟିଂ ଦଳ ସଭାପତିଙ୍କ ପାଖରେ ହେଇଥିଲା ଏବଂ କେମିତି ହେଲା, କ'ଣ ହେଲା, କ'ଣ ସୁବିଧା ଅସୁବିଧା ହେଲା, କ'ଣ ଆମେ ଫେସ୍ କଲୁ, ଲୋକମତ କ'ଣ ଥିଲା, ସାଙ୍ଗଠନିକ ଢାଞ୍ଚା କେମିତି ଆମର କାମ କଲା, ଏ ସମସ୍ତ ବିଷୟରେ ଆଲୋଚନା ହେଲା।
ପାଟକୁରା ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ସହିତ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଟକ୍କର ହୋଇଥିଲା। ହେଲେ ପରାଜୟ ନେଇ ବିଜେପି ପକ୍ଷରୁ ବିଧିବଦ୍ଧ ଭାବେ ସମୀକ୍ଷା କରାଯାଇ ନାହିଁ। ଦଳୀୟ ରଣନୀତି ଓ ପ୍ରଚାରରେ କିଛି କମ୍ ରହିଥିଲା, ଯାହାଫଳରେ ଫଳାଫଳ ବିଜେଡି ସପକ୍ଷରେ ଗଲା ବୋଲି କୁହାଯାଉଛି।
ଜିତିବାର କାରଣ ତ ଗୋଟେ, ହାରିବାର କାରଣ ତ ଅନେକ। କାରଣ 1, 2, 3, 4, 5 ବହୁତ କଥା ସମୀକ୍ଷା ହେଲେ ଜଣାପଡ଼ିବ। ସମୀକ୍ଷା ତ ଆମେ ବସିନାହୁଁ। ଆମ ଦଳରେ କିଛି ଅନ୍ତର ୟୁନାଇଟେଡ୍ ଲଢ଼ୁଥିଲେ, ଆଉ ଦଳ ୟୁନାଇଟେଡ୍ ଅଛି, ଦଳ ଏକଜୁଟ ହେଇକି ଲଢ଼ୁଥିଲା, ସେଥିରେ କୌଣସି ଦ୍ୱନ୍ଦ୍ୱ ନଥିଲା। ଯେମିତି କ୍ୟାରିୟର କାହାର ସରିଯାଏନି। ବିଜୁବାବୁ ଛଅ ଜାଗାରେ ଲଢ଼ିକି ହାରିଥିଲେ ଏବଂ ଓଡ଼ିଶାରେ ବିଜୁବାବୁ ପୁଣି 29 ବର୍ଷ ପରେ ମୁଖ୍ୟମନ୍ତ୍ରୀ ହେଲେ।
ସମୀକ୍ଷା ହେବ, ନିଶ୍ଚିତ ଭାବରେ ହେବ ଦଳରେ, କିନ୍ତୁ ସମୀକ୍ଷାର ରିଜଲ୍ଟ କ'ଣ ବାହାରିବ ସେ ଅନୁସାରେ ଆଗାମୀ ଦିନରେ ପାର୍ଟି ନିଜେ ନିଜକୁ ପ୍ରସ୍ତୁତ କରିବାର କଥା। ନିଶ୍ଚିତ ଭାବରେ ଜିତିବା ଆବଶ୍ୟକତା ଥିଲା, କିନ୍ତୁ ଜିତା ଦୁର୍ଭାଗ୍ୟ ଆମେ ଜିତି ପାରିଲୁ ନାହିଁ।
ଏପଟେ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ମାତ୍ର 1% ଭୋଟ ପାଇଥିବା ବେଳେ ତାଙ୍କର ଅମାନତ ଉଡ଼ିଯାଇଛି। 2014 ବିଧାନସଭା ନିର୍ବାଚନରେ ସେ 42,138 ଖଣ୍ଡ ଭୋଟ ପାଇଥିଲେ। ହେଲେ ଏଥର ମାତ୍ର 2,104 ଖଣ୍ଡ ଭୋଟ ପାଇଛନ୍ତି। ଫଳରେ କଂଗ୍ରେସ ପାଟକୁରା ନିର୍ବାଚନ ମଣ୍ଡଳୀରେ ଏକ ପ୍ରକାର ମୂଳ ପୋଚ ହୋଇଯାଇଛି।
କଂଗ୍ରେସର ଚରମ ବିଫଳତା, ବିପର୍ଯ୍ୟୟ ଘଟିଛି, ଏ କାଲି ମୁଁ ସ୍ୱୀକାର କରିଛି ଏବଂ ରାଜ୍ୟସ୍ତରୀୟ ଗୋଟେ କମିଟି କରିଛି କଂଗ୍ରେସ ଦଳ ତାକୁ ଅନୁଧ୍ୟାନ କରିବା ପାଇଁ। ଆମେ ତାକୁ ଅନୁଧ୍ୟାନ କରିବୁ, ପାଟକୁରା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହେବ।
ପାଟକୁରା ନିର୍ବାଚନ ଫଳାଫଳକୁ ନେଇ ବିଜେଡି ଶିବିର ଉତ୍ସାହିତ ଥିବାବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର କ୍ୟାମ୍ପରେ ନିରାଶ ଖେଳିଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିଙ୍କ ସହିତ ଚିତ୍ତରଞ୍ଜନ କର ଓ ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତିକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଜି ଶୂନ୍ୟକାଳରେ ପ୍ରସଙ୍ଗ ଉଠିଥିଲା। 30 ଜିଲ୍ଲାରୁ 21 ଜିଲ୍ଲାରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା ହୋଇଛି। ଏହାକୁ ନେଇ ଚାଷୀ ଚିନ୍ତାରେ, କିନ୍ତୁ ସରକାର ଚୁପ୍ ବସିଥିବା ବିରୋଧୀ ଅଭିଯୋଗ ଆଣିଛନ୍ତି। ଆସନ୍ତାକାଲି ଏବେକାର ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି।
ରାଜ୍ୟରେ ବର୍ଷା ଅଭାବ ନେଇ ଚିନ୍ତାରେ ଚାଷୀ। ରଥଯାତ୍ରା ପୂର୍ବରୁ ବିଲରେ ରୁଆ କାମ ସରିବା କଥା, କିନ୍ତୁ ଏଯାଏ ତଳି ଉତୁରି ପାରିଲାନି। ସାରା ରାଜ୍ୟରେ ଜୁନ୍ରୁ ଜୁଲାଇ 19 ପର୍ଯ୍ୟନ୍ତ 26% କମ୍ ବର୍ଷା ହୋଇଛି। ଫଳରେ ଅନେକ ଜିଲ୍ଲାରେ ଏବେ ମରୁଡ଼ିର ପଦଧ୍ୱନି। ବିଧାନସଭାରେ ଶୂନ୍ୟକାଳରେ ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବଲାଙ୍ଗୀର, କଳାହାଣ୍ଡି ସମେତ ଅନ୍ୟ ଜିଲ୍ଲାରେ ଅବସ୍ଥା ସଙ୍ଗୀନ ବୋଲି କଂଗ୍ରେସ କହିଛି।
ବର୍ଷା ଯେଉଁ ଜାଗାରେ ଭଲ ହେଇଛି ବୋଲି ରେଭିନ୍ୟୁ ମିନିଷ୍ଟର ଜବାବ ଦେଇଥିଲେ, ସେଇଠି ମଧ୍ୟ ତଲି ନଷ୍ଟ ହେବାର ଆରମ୍ଭ ହେଲାଣି, ରୁଆରୁଇ ସରିନା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ହେଇପାରିଲାନି। ତେଣୁ ଆଜି ରହିଲେ ମଧ୍ୟ ଧାନ ଚାଷ ଠିକ୍ରେ ୟିଲ୍ଡିଂ ହେବ ନାହିଁ, ଲୋକ ଚାଷୀ ଭାଇର ଲାଭ ହେବ ନାହିଁ। ତେଣୁ ସରକାର ଆଜିଠୁ ଆକଳନ କରିବାର ଆବଶ୍ୟକତା ଅଛି।
ବର୍ଷା କେଉଁଠି କେତେ ହେଲା ତାର କେବଳ ତଥ୍ୟ ମାନ୍ୟବର ମନ୍ତ୍ରୀ ଦେଲେ, କିନ୍ତୁ କେଉଁଠି ମରୁଡ଼ି ହେଲାଣି, କେଉଁଠି ମରୁଡ଼ି ହେବାକୁ ଯାଉଛି ଏବଂ କ'ଣ କଲେ ଯାହା କିଛି ବି ବଞ୍ଚିକରି ଅଛି ତାକୁ ବଞ୍ଚାଯାଇପାରିବ, ତାର ଉତ୍ତର ସେ ଦେଲେ ନାହିଁ। ମରୁଡ଼ି ଆଶଙ୍କା ବି ପ୍ରକାଶ କଲେ ନାହିଁ।
ରାଜ୍ୟର 30ଟି ଜିଲ୍ଲାରୁ 21ଟି ଜିଲ୍ଲାରେ ବୃଷ୍ଟି ପରିମାଣ କମ୍ ରହିଛି। ସମୁଦାୟ 314ଟି ବ୍ଲକ ମଧ୍ୟରୁ 206ଟି ବ୍ଲକରେ ବୃଷ୍ଟିପାତର ପରିମାଣ ସ୍ୱାଭାବିକଠାରୁ କମ୍। ସ୍ୱଳ୍ପ ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନରେ ମରୁଡ଼ି ଆଶଙ୍କା ଦେଖାଦେଇଛି। ଏହା ଉପରେ ଦୃଷ୍ଟି ରଖାଯାଇଛି। ସରକାର ଆବଶ୍ୟକ ପଦକ୍ଷେପ ନେବେ।
ଯେଉଁ ପାଗର ଅନିଶ୍ଚିତତା ହେଇଛି, ଯେଉଁ ସମୟରେ ଧାରା ଶ୍ରାବଣ ମାସରେ ଧାରା ବର୍ଷା ହୁଏ, କିନ୍ତୁ ସେଠି ବର୍ଷା ଯେଉଁଠି ବି ହେଉଛି କାଁ ଭାଁ ହେଉଛି, ଏରାଟିକ୍ ରେନ୍ ହେଉଛି ଏବଂ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି।
ଏବେ ରାଜ୍ୟରେ ବର୍ଷାର ସ୍ଥିତି କ'ଣ ରହିଛି, ସ୍ୱାଭାବିକ ବର୍ଷା କେତେ ଜିଲ୍ଲାରେ କମ୍ ହୋଇଛି, ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ ରୁଲିଂ ଦେଇଛନ୍ତି ବାଚସ୍ପତି। Bureau report, Kalinga TV.
ରାଜ୍ୟରେ 19 ବର୍ଷ ହେଲା ସ୍ଥିର ସରକାର ରହିଛି। ଏହା ସତ୍ତ୍ୱେ ବେକାରୀ ସମସ୍ୟା ଚରମ ସୀମାରେ ପହଞ୍ଚିଛି। ବିଧାନସଭାରେ ଏ ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହା କହିଛନ୍ତି। ସରକାରୀ ସ୍ତରରେ ବହୁ ପଦପଦବୀ ଖାଲି ପଡ଼ିଛି। ଅନ୍ୟପକ୍ଷରେ ରୋଜଗାର ପାଇଁ ରାଜ୍ୟ ବାହାରକୁ ହଜାର ହଜାର ଲୋକ ପଳାଉଛନ୍ତି, କିନ୍ତୁ ସେଠି ନିର୍ଯାତିତ ହେଉଛନ୍ତି। ବେକାରୀ ସମସ୍ୟାକୁ ନେଇ ଆଜି ବିଧାନସଭାରେ ରାଜ୍ୟ ସରକାରଙ୍କୁ ଘେରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ସେପଟେ ଦକ୍ଷତା ବିକାଶ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ନୂଆ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରାଯାଉଛି, ଦକ୍ଷତା ବିକାଶ ପାଇଁ ତାଲିମ ଦିଆଯାଉଛି।
ରାଜ୍ୟ ସରକାର ସ୍ୱୀକାର କରିଛନ୍ତି ଗୃହରେ ବେକାରୀ ସମସ୍ୟା ବୃଦ୍ଧି ପାଉଛି ଏବଂ ସରକାରଙ୍କର ଯେଉଁ ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶା ଅଛି, ସେଥିରେ ମଧ୍ୟ ସେ ମାନିଛନ୍ତି ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ସବୁ ଯେତେ ସବୁ ତଥ୍ୟ ଉପସ୍ଥାପିତ କରାଯାଇଥିଲା, ମାନ୍ୟବର ମନ୍ତ୍ରୀ ତାକୁ ଖଣ୍ଡନ କରିନାହାନ୍ତି। ସେ କିନ୍ତୁ ବଖାଣିଛନ୍ତି ରାଜ୍ୟ ସରକାର କେଉଁ କେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛି ବେକାରୀ ସମସ୍ୟା ଦୂର କରିବା ପାଇଁ, କିନ୍ତୁ ଆଖିକୁ ଦିଶିଲା ଭଳିଆ କୌଣସି ଯୋଜନା କାର୍ଯ୍ୟକାରୀ ହେଇନାହିଁ, ଯାହାଦ୍ୱାରା କି ନିକଟ ଭବିଷ୍ୟତରେ ବେକାରୀ ସମସ୍ୟା ଦୂର କରାଯାଇପାରିବ।
ସରକାରର ଏତେ ସରକାରୀ ପୋଷ୍ଟ 1,35,000ରୁ ଉର୍ଦ୍ଧ୍ୱ ପୋଷ୍ଟ ଖାଲି ଥିଲେ ବି ସରକାର ଚାକିରି ଦେଉନାହାନ୍ତି ଏବଂ ଏତେ ଇଣ୍ଡଷ୍ଟ୍ରି ଥିବା ସତ୍ତ୍ୱେ ବି ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରିନାହାନ୍ତି। ତେଣୁ ଲୋକ ବାହାରକୁ ଯାଉଛନ୍ତି। ବାହାରକୁ ଯିବା ପାଇଁ ସରକାର କେବେ ରୋକୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ୟା ଉପରେ କ୍ରିୟାଶୀଳ ଅଛନ୍ତି। ଆମର ପର୍ଟିକୁଲାରଲି ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ୍ ମାଧ୍ୟମରେ ଯେଉଁ ଆଗରୁ ଆମର 2000 ସମୟରେ ଯେଉଁ ନମ୍ବର ଅଫ୍ ITs ଥିଲା, ITIs ଆଉ ପଲିଟେକ୍ନିକ୍ସ ଯେତିକି ଥିଲା, ସେଇଟା ବହୁତ ଅଧିକା ବଢ଼ିକିନା ଏବେ ପଳେଇ ଆସିଛି। ତ ଆମେ ବେସିକାଲି ଏବେ ଫୋକସ୍ କରୁଛୁ ସ୍କିଲିଂ ଉପରେ, ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ। ତ ଅଲ୍ଟିମେଟଲି ଯେତେବେଳେ ଅଧିକା ସ୍କିଲ୍ ଡେଭଲପମେଣ୍ଟ ହେବ, ତ ଅଲ୍ଟିମେଟଲି ସେମାନେ ଜଲ୍ଦି ଏମ୍ପ୍ଲୟେବୁଲ୍ ବି ହେଇଯାଇପାରିବେ। ତ ତା ଉପରେ ଯେହେତୁ ମୁଲତବୀ ପ୍ରସ୍ତାବଟି ଆସିଥିଲା, ଆମେ ଫୋକସ୍ କରିଛୁ ସଦାବେଳେ ଆମେ ସ୍କିଲିଂ କେତେ ଅଧିକା କରିବୁ।
ଗୋଟେ କଟକରେ ଅଧା ରାତିରେ ଆତଙ୍କ ଖେଳାଇଥିବା କିଏ ସେ ସାଇକୋ କିଲର?
ତାକୁ ଖୋଜୁଛି କମିଶନରେଟ୍ ପୋଲିସ। 48 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ପରେ କଟକବାସୀଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ସେହିପରି ଗତକାଲି ରାତିରେ ନିଜେ ପେଟ୍ରୋଲିଂ କରିଥିଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି।
କଟକବାସୀଙ୍କ ନିଦ ହଜାଇ ଦେଇଛି ସାଇକୋ କିଲର। ଅଧା ରାତିରେ ବୁଲୁଛି, ଫୁଟପାଥ ଲୋକଙ୍କୁ ମାରୁଛି। 48 ଘଣ୍ଟାରେ 3ଟି ହତ୍ୟା, ସମାନ ସମୟ, ସେମ୍ ଷ୍ଟାଇଲରେ ମର୍ଡର। ସାଇକୋ କିଲରକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଛି କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ହତ୍ୟାକାଣ୍ଡ ସ୍ଥାନରେ ଖୋଳତାଡ଼ କରିଛି ସାଇଣ୍ଟିଫିକ୍ ଟିମ୍। ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଛି।
ଯେଉଁମାନେ ବାସହରା ବା ଯେଉଁମାନେ ରାସ୍ତାରେ ଶୋଉଛନ୍ତି, ଫୁଟପାଥରେ ଶୋଉଛନ୍ତି, ତାଙ୍କ ପାଇଁ ଯେଉଁ ପ୍ରକାର ସୁରକ୍ଷା ବଳୟ ଆମେ ଦେଉଛୁ ସେ କଣ୍ଟିନ୍ୟୁ କରିବ। ତା ଛଡ଼ା ମଧ୍ୟ ଏ କେସ୍ କିପରି ଡିଟେକ୍ଟ ହେବ ସେ ବିଷୟରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରାଯାଇଛି ଏବଂ ସେମାନେ ୱାର୍କଆଉଟ୍ କରୁଛନ୍ତି। ଯେଉଁ ଘଟଣା ହେଇଛି ପ୍ରାୟ ରାତି 3ଟାରୁ 4ଟା ବେଳେ, ଯେତେବେଳେ ଜଣେ ନିଘୋଟ ନିଦରେ ଶୋଇଥିବ। ଯେଉଁ ଇଞ୍ଜୁରି ଅଛି ବା ଯେଉଁ କ୍ଷତ ଅଛି ସେ ବେକ ପାଖରେ ହେଇଛି, ସାର୍ପ କଟିଂ ୱେପନ୍ରେ ହେଇଛି। ତେଣୁ ଏଥିରୁ ଜଣାପଡ଼ୁଛି ହୁଏତ ଜଣିଏ ଲୋକର ହିଁ କାମ।
ସାଇକୋ କିଲର ଆତଙ୍କ ପରେ ପୋଲିସ ସର୍ଭେଲାନ୍ସରେ ସାରା ସହର। ଗତକାଲି ରାତିରେ ପୋଲିସ କମିଶନର ନିଜେ ପାଟ୍ରୋଲିଂ କରିଥିଲେ। ଫୁଟପାଥରେ ଏକୁଟିଆ ଶୋଉଥିବା ଲୋକଙ୍କୁ ସୁରକ୍ଷିତ ଆଶ୍ରୟ ଦିଆଯାଇଥିଲା। କିଏ ସେହି ସାଇକୋ କିଲର? କାହିଁକି ନିରାଶ୍ରୟ ଲୋକଙ୍କୁ ହତ୍ୟା କରୁଛି? ସମାନ ଷ୍ଟାଇଲ ଓ ସମାନ ଟାଇମିଂରେ ହତ୍ୟା କରିବା ପଛର ରହସ୍ୟ କ'ଣ? ହତ୍ୟା ପଛରେ ଗୁଣିଗାରେଡ଼ି ସନ୍ଦେହ ନା ଆଉ କିଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ।
ବିକୃତ ମସ୍ତିଷ୍କ ବା ଆମେ ଯଦି କହିବା ସାଇକୋପାଥ କିଲର ବୋଲି, ସେମାନେ ଅନେକ ଜିନିଷ ଦ୍ୱାରା ମୋଟିଭେଟ୍ ହୁଅନ୍ତି। ତାଙ୍କର ହୁଏତ ଗୋଟେ ବ୍ଲାକ୍ ମ୍ୟାଜିକ୍ ହଉ, ଗୋଟେ ତାଙ୍କ ନିଜର ଭାବନା ହଉ, ବା ତାଙ୍କର ଗୋଟିଏ ଯଦି ହେବ ଆପଣ କହିବେ ତାଙ୍କର ରିଲିଜିୟସ୍ ଫିଲିଂ ହଉ। ଯେହେତୁ କୌଣସି ମୋଟିଭ୍ ନାହିଁ ଏଠି, ତେଣୁ ଲାଗୁଛି ଯେ ଗୋଟିଏ ହେଇଥିବ ଏଇ ପ୍ରକାର ଯିଏ ବିକୃତ ମସ୍ତିଷ୍କ ହେଇଥାଇପାରନ୍ତି ବା ବେଳେବେଳେ ତାକୁ କୁହାଯାଏ ସାଇକୋପାଥ କିଲର ବୋଲି।
ସାଇକୋ କିଲର କାରନାମା ପରେ କଟକ ସହରରେ ରାତି 2ଟାରୁ ଭୋର 5ଟା ପର୍ଯ୍ୟନ୍ତ ଜୋରଦାର ପାଟ୍ରୋଲିଂ କରାଯାଉଛି। କଟକରୁ ଭିଡିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହ ସତ୍ୟବ୍ରତ ସାମଲ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତାଳଚେର ଏମ୍ସିଏଲ୍ କୋଇଲା ଖଣିରେ ଡମ୍ପିଂ ୟାର୍ଡର କାନ୍ଥ ଭୁଶୁଡ଼ିବା ଘଟଣାକୁ 2 ଦିନ ହେଲାଣି। ଏବେ ବି 2 ଜଣ ଠିକା କର୍ମଚାରୀ ଓ ଜଣେ ସିକ୍ୟୁରିଟି ଗାର୍ଡ କୋଇଲା ଗଦା ତଳେ ଚାପି ହୋଇ ରହିଛନ୍ତି। ଆଜି ସକାଳୁ 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଓ 2ଟି ସନ୍ଧାନୀ କୁକୁର ସହାୟତାରେ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ତେବେ ପରେ ପ୍ରବଳ ବର୍ଷା ହେବାରୁ ମାଟି ଅତଡ଼ା ଖସୁଛି, ଫଳରେ ବନ୍ଦ ରହିଛି ଉଦ୍ଧାର କାର୍ଯ୍ୟ। ପାଣି ଖଣି ଭିତରକୁ ପ୍ରବେଶ କରୁଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି। ନୂତନ ଜ୍ଞାନକୌଶଳ ଯନ୍ତ୍ରାଂଶ ସହାୟତାରେ ଉଦ୍ଧାର କାର୍ଯ୍ୟ କରାଯାଉଥିବା ଏନ୍ଡିଆର୍ଏଫ୍ ଅଧିକାରୀ କହିଛନ୍ତି। ଦୁର୍ଘଟଣାସ୍ଥଳରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେର ଉପଜିଲ୍ଲାପାଳ ଓ ଏମ୍ସିଏଲ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଉଦ୍ଧାର କାର୍ଯ୍ୟ ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଏମ୍ସିଏଲ୍ ଅଧିକାରୀ କହିଛନ୍ତି। ଗତକାଲି କୋଇଲା ଖାଦାନ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ 3 ଜଣ ଏବେ ବି ଚାପି ହୋଇ ରହିଛନ୍ତି।
ଯେଉଁ ଜାଗାକୁ ୱାର୍କର ମନା କରୁଛନ୍ତି ସେଇଠି ପଠାଇବାକୁ ବାଧ୍ୟ କରୁଛନ୍ତି। ସେଇଥିରେ ପିଓ ସିଜିଏମ୍ ସବୁ ଏମାନେ ଇନଭର୍ଟ ରହୁଛନ୍ତି। ଆପଣ ଦେଖନ୍ତୁ, ଏତେ ବଡ଼ ହେଇଲା ଦୁର୍ଘଟଣା, ଏଥିରେ ବି ସାଙ୍ଗେ ସାଙ୍ଗେ ଏମ୍ସିଏଲ୍ର କିଛି ବ୍ୟବସ୍ଥା ନାହିଁ, ଲାଇଟ୍ ନାହିଁ ରାତିରେ। ଆପଣ ଦେଖିବେ ଲାଇଟ୍ ଗୋଟେ ଆସିପାରିଲାନି କି ଏମ୍ସିଏଲ୍ ଗୋଟେ ଡୁଜର ବି ବଡ଼ ଡୁଜର ଦେଲାନି ଯେ ଯେଉଁ 9 ଜଣ ୱାର୍କର ଆମର ବଞ୍ଚିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରିବା ପାଇଁ ବଡ଼ ଡୁଜର ଗୋଟେ ଦେଲାନି, ତେଲ ନାହିଁ, ଅପରେଟର ନାହିଁ, ଏଇସବୁ ଏମ୍ସିଏଲ୍ର ସଂସ୍ଥା।
ଏହାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏମ୍ସିଏଲ୍ କର୍ତ୍ତୃପକ୍ଷ। ଏହାକୁ ଡେଡ୍ ମାଇନ୍ସ ଘୋଷଣା କଲା ପରେ ବି ଏମ୍ସିଏଲ୍ ତା ନିଜର ସ୍ୱାର୍ଥ ପାଇଁ ଏବଂ ଡିଜିଏମ୍ସ ମନା କରିଥିଲେ ଏବଂ ସେ ବାଧ୍ୟବାଧକତାରେ ଏହାକୁ ଚଲେଇଛନ୍ତି, ଯାହାକି ଏହା ସମ୍ପୂର୍ଣ୍ଣ ଏମ୍ସିଏଲ୍ ଭୁଲ। ଏଇ ଘଟଣା ଫିର 2 ବର୍ଷ ପୂର୍ବରେ ଏହାର ଘଟିଥିଲା, ସେଥିରେ ବି 2 ଜଣ ଲୋକ ବି ମର୍ମାହତ ହୋଇଥିଲେ ଏବଂ ସମ୍ପୂର୍ଣ୍ଣ ତାଙ୍କର ଜୀବନହାନି ଘଟିଥିଲା। ଏବଂ ଏଇଭଳିଆ ଘଟଣା ଏଇ ସେକେଣ୍ଡ ଟାଇମ୍।
ଗୋଟେ ଓଡ଼ିଶାର କେବିକେ ଜିଲ୍ଲାର ବିକାଶ ପାଇଁ ସଂଶୋଧିତ କେବିକେ ଦୀର୍ଘମିଆଦୀ କାର୍ଯ୍ୟ ଯୋଜନା ପୁନଃ କାର୍ଯ୍ୟକାରୀ କରାଇବା ନେଇ କେନ୍ଦ୍ର ସାଂଖ୍ୟିକ ଓ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂଙ୍କୁ ଭେଟିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏ ସମ୍ପର୍କରେ ଇନ୍ଦ୍ରଜିତଙ୍କ ସହ ଡକ୍ଟର ସାମନ୍ତ ଆଲୋଚନା କରିବା ସହ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଲୋଚନା ବେଳେ ଡକ୍ଟର ସାମନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବିକେ ଯୋଜନାର ପୁନଃ କାର୍ଯ୍ୟକାରିତା ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା ମନ୍ତ୍ରୀ ଇନ୍ଦ୍ରଜିତ ସିଂଙ୍କୁ ଅବଗତ କରାଇଛନ୍ତି। ସେହିପରି ଡକ୍ଟର ସାମନ୍ତ କନ୍ଧମାଳ ଜିଲ୍ଲାକୁ କେବିକେରେ ସଂଶୋଧିତ ଦୀର୍ଘମିଆଦୀ କାର୍ଯ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ନୀତି ଆୟୋଗ ସହ ଆଲୋଚନା ପରେ ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସିଂ ପ୍ରତିଶ୍ରୁତି ଦେଇଛନ୍ତି। 2014 ମସିହାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା କେବିକେ ଯୋଜନାକୁ ବନ୍ଦ ରଖାଯାଇଛି। ପ୍ରକାଶ ପାଇଲା ସ୍ୱତନ୍ତ୍ର ଓଜେଇଇ ରେଜଲ୍ଟ। ମୋଟ 14,622 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା ର୍ୟାଙ୍କ। ବିଟେକ୍ ଟପର ହୋଇଛନ୍ତି ରବୀନ୍ଦ୍ର ବେହେରା। ଏମ୍ବିଏରେ ଚନ୍ଦନ ପାତ୍ର, ଏମ୍ସିଏରେ ଅନିଲ ଅଗ୍ରୱାଲ, ବି ଫାର୍ମାରେ ପ୍ରଦୀପ ସାହୁ ଟପର, ଏମ୍ ଫାର୍ମାରେ ବିଶାଲ ସିଂ ଟପର ହୋଇଛନ୍ତି। ଚଳିତ ବର୍ଷ ସ୍ୱତନ୍ତ୍ର ଓଜେଇଇ ପରୀକ୍ଷା ଦେଇଥିଲେ 14,627 ଜଣ ଛାତ୍ରଛାତ୍ରୀ। ଗତ ଜୁଲାଇ 21 ତାରିଖରେ ସ୍ପେଶାଲ ଓଜେଇଇ ହୋଇଥିଲା। କିଛି ସମୟ ପରେ ଜେଲ୍ରୁ ମୁକୁଳି ପାରନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ଅଦାଲତରେ ସାରଥୀଙ୍କ ପକ୍ଷରୁ ବେଲ୍ ବଣ୍ଡ ଓ ଅନ୍ୟ କାଗଜପତ୍ର ଦାଖଲ ପରେ କୋର୍ଟ ରିଲିଜ୍ ଅର୍ଡର ଦେଇଛନ୍ତି। କିଛି ସମୟ ତଳେ ସ୍ୱତନ୍ତ୍ର ମେସେଞ୍ଜର ରିଲିଜ୍ ଅର୍ଡର ଧରି ଚୌଦ୍ୱାର ଜେଲ୍ରେ ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ା ଥାନାରେ ମମତା ସ୍ୱାଇଁଙ୍କ ପକ୍ଷରୁ ରୁଜୁ ମାମଲାରେ ଗତ 22 ତାରିଖରେ ହାଇକୋର୍ଟ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। 2 ଲକ୍ଷ ଟଙ୍କା ଲେଖାଏଁ 2 ଜଣ ଜାମିନଦାର ଦାଖଲ। ମାମଲାର ସାକ୍ଷୀମାନଙ୍କୁ କୌଣସି ପ୍ରକାର ପ୍ରଭାବିତ କରିପାରିବେ ନାହିଁ। କୋର୍ଟଙ୍କ ବିନା ଅନୁମତିରେ ବାହାରକୁ ଯାଇପାରିବେ ନାହିଁ। ପ୍ରତି ତାରିଖରେ କୋର୍ଟରେ ହାଜର ହେବେ ବୋଲି ସର୍ତ୍ତ ରହିଛି। ଏହା ପୂର୍ବରୁ ହାଇକୋର୍ଟ ଗୋଟିଏ ଓ ସୁପ୍ରିମକୋର୍ଟ ଅନ୍ୟ ଏକ ମାମଲାରେ ସାରଥୀଙ୍କୁ ଜାମିନ ପ୍ରଦାନ କରିଥିଲେ। ଗତ 2015 ଅଗଷ୍ଟ 8ରେ କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ା ବାରିମୂଳସ୍ଥିତ ଆଶ୍ରମରେ ଚଢ଼ାଉ କରି ସାରଥୀଙ୍କୁ ଗିରଫ କରିଥିଲା। ଏହା ପରଠୁ ସେ ଚୌଦ୍ୱାର ଜେଲ୍ରେ ଅଛନ୍ତି।
ଆଜି ମାନ୍ୟବର ଏସ୍ଡିଏମ୍ କେନ୍ଦ୍ରାପଡ଼ାଙ୍କରେ ତାଙ୍କ ବେଲ୍ ବଣ୍ଡଟା ଦାଖଲ ହେଇଛି ଏବଂ ବେଲ୍ ବଣ୍ଡଟା ମଧ୍ୟ ଆକ୍ସେପ୍ଟ ବି ହେଇଯାଇଛି। ଯାହା ତ ଆଗରୁ କଣ୍ଡିସନ୍ ଥିଲା, ମାନ୍ୟବର ହାଇକୋର୍ଟ ଫିକ୍ସ କରିଥିଲେ 2 ଲକ୍ଷ ଟଙ୍କା, 2ଟା ଜାମିନଦାର, ଏବଂ ସେଥିରେ କଣ୍ଡିସନ୍ ଥିଲା ଯେ ସାକ୍ଷୀଙ୍କୁ ପ୍ରଲୋଭିତ କରିପାରିବେ ନାହିଁ ଏବଂ ସେ ପ୍ରତ୍ୟେକ ତାରିଖରେ ଆସି କେନ୍ଦ୍ରାପଡ଼ା କୋର୍ଟରେ ହାଜର ହେବେ। ଆଜି ମାନ୍ୟବର ଏସ୍ଡିଏମ୍ ସେଥିରେ ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଯାଇଥିଲା, ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲେ ଯଦି ଏସ୍ଡିଏମ୍ ଚାହିଁବେ ଅନ୍ୟ କୌଣସି କଣ୍ଡିସନ୍ କରିପାରିବେ। ସେଇ କଣ୍ଡିସନ୍ ଅନୁସାରେ ମାନ୍ୟବର ହାଇକୋର୍ଟ କେନ୍ଦ୍ରାପଡ଼ା କୋର୍ଟ ଆଉ ଗୋଟେ କଣ୍ଡିସନ୍ କରିଛନ୍ତି ଯେ ସେ ବିଦେଶକୁ ଯାଇପାରିବେ ନାହିଁ।
ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବେଲବଣ୍ଡ ତାଙ୍କର ଦାଖଲ କଲୁ। 2ଟି ଜାମିନଦାର 2 ଲକ୍ଷ ଟଙ୍କାରେ ସେ ବେଲବଣ୍ଡ ଦିଆହେଲା। ସେ ଆଜି ଜେଲରୁ ମୁକୁଳିବେ ଏବଂ ତାଙ୍କୁ ଆଜି ମାନ୍ୟବର ଏସ୍ଡିଏମ୍ କୋର୍ଟ ତାଙ୍କୁ ଆଉ ଗୋଟିଏ କଣ୍ଡିସନ୍ କରିଛନ୍ତି ଯେ ସେ ବିନା ଅନୁମତିରେ କୋର୍ଟ ଛାଡ଼ି ଯାଇପାରିବେ ନାହିଁ, ଆଉ ସାକ୍ଷୀମାନଙ୍କୁ ଧମକ ଚମକ ଦେବେ ନାହିଁ, ଆଉ ଯଦି ସଭା ସମିତି ସତ୍ସଙ୍ଗ କରିବେ ତାହେଲେ ବିନା ଅନୁମତିରେ କରିପାରିବେ ନାହିଁ।
ଆଉ ଆଜି ମାନ୍ୟବର ଏସ୍ଡିଏମ୍ କୋର୍ଟରେ ସେ ଅର୍ଡ଼ର ଦାଖଲ କଲେ। ମାନ୍ୟବର ଏସ୍ଡିଏମ୍ ଅର୍ଡ଼ର କଲେ ଯେ କୋର୍ଟର ବିନା ଅର୍ଡ଼ରରେ କେଉଁଠି ବାହାରକୁ ଯାଇପାରିବନି ଏବଂ ସାକ୍ଷୀକୁ ଧମକ ଦେଇପାରିବନି। ଟର୍ମ କଣ୍ଡିସନ୍ ଏବେ ଅପରାଧ ଆଉ କରିବନି କିମ୍ବା ସେ ଯେଉଁ ଆଉ ଆଶ୍ରମ ଯେଉଁ ଇଏ ଯେଉଁ ଭଳିଆ ଯେଉଁ କାଣ୍ଡ ଇଏ ହେଉଥିଲା ସେଥିରେ ଆଉ କରିପାରିବେ ନାହିଁ।
ଟ୍ୱିନ୍ ସିଟିବାସୀଙ୍କ ପାଇଁ କମିଶନରେଟ୍ ପୋଲିସର ଆଉ ଏକ ଯୋଜନା। ଏଥର ଅନଲାଇନ୍ ଜରିଆରେ ବନ୍ଧୁକ, ବାଣ, ବିବାହ ଓ ସିନେମା ହଲ୍ ପାଇଁ ଲାଇସେନ୍ସ ଆବେଦନ କରିପାରିବେ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗଷ୍ଟ 15 ତାରିଖରେ ବିଧିବଦ୍ଧ ଭାବେ ଏହି ଯୋଜନାର ଶୁଭାରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର। ଏହି ଯୋଜନା ଦ୍ୱାରା ଲୋକେ ବାରମ୍ବାର ଲାଇସେନ୍ସ ଅଫିସକୁ ଆସିବାକୁ ପଡ଼ିବ ନାହିଁ। ଯେଉଁ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି ସେସବୁ କମିଶନରେଟ୍ ପୋଲିସର ୱେବସାଇଟ୍ରେ ଉପଲବ୍ଧ ହେବ।
ବିଶେଷ ଭାବରେ 4 ଗୋଟି ସେବା ପାଇଁ ଆମେ ସେଟା କରିବାକୁ ଭାବୁଛୁ। ଗୋଟେ ହେଉଛି ଲାଇସେନ୍ସ ଫର୍ ପ୍ରୋସେସନ୍, ଯେଉଁଟା ମିଟିଂ ହେଉଛି, ପ୍ରୋସେସନ୍ ହେଉଛି, ରାଲି ହେଉଛି, ସିଏ ଗୋଟିଏ କ୍ୟାଟାଗୋରୀ। ଗନ୍ ଲାଇସେନ୍ସ ପାଇଁ ମଧ୍ୟ ଲୋକ ଆଜି ହାତାହାତି ଦେଉଛନ୍ତି, ସେଟା ବି ବନ୍ଦ କରାଯିବ। ସେମାନେ ଯାହା ଦରକାର ଡକୁମେଣ୍ଟ ତାକୁ ଦେଇ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଗନ୍ ଲାଇସେନ୍ସ ପାଇଁ। ଏକ୍ସପ୍ଲୋସିଭ୍ ଲାଇସେନ୍ସ ଯେଉଁଟାକ ବାଣ ଫାଣ ପାଇଁ ଯେତେବେଳେ ହେଉଛି ସେଟା ମଧ୍ୟ ସେମାନେ ଦେଇପାରିବେ। ଆଉ ଗୋଟିଏ ଜିନିଷ ମଧ୍ୟ ଅଛି, ଆମର ଲାଇସେନ୍ସିଂ ଅଥରିଟି ହିସାବରେ ଆମେ ଯେଉଁଗୁଡ଼ିକ ସିନେମା ହାଉସେସ୍ ଅଛି ତାକୁ ମଧ୍ୟ ଆମେ ଲାଇସେନ୍ସ ଦେବୁ।
ଟିକଟକ୍ କରି ଚାକିରିରୁ ସସ୍ପେଣ୍ଡ, ଏଭଳି ଘଟଣା ଘଟିଛି ଗୁଜରାଟରେ। ପୋଲିସ ଷ୍ଟେସନ ଭିତରେ ବଲିଉଡ ସଙ୍ଗରେ ଟିକଟକ୍ କରିବା ମହିଳା ପୋଲିସ କର୍ମୀଙ୍କୁ ମହଙ୍ଗା ପଡ଼ିଲା। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ମହିଳା ପୋଲିସ କର୍ମୀଙ୍କ ନାଁ ଅର୍ପିତା ଚୌଧୁରୀ।
ସେ Mehsana police ଷ୍ଟେସନରେ କାର୍ଯ୍ୟରତ ଥିଲେ।
Video inside a police station in Gujarat's Mehsana.
ସେ ଥାନା ଭିତରେ TikTok କରି ଭିଡିଓକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହି ଘଟଣାରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି।
In the short video clip, a lady cop can be seen dancing in front of a locked
DSP Manjit Banjara press ମିଟ୍ରେ କହିଛନ୍ତି, ଅର୍ପିତା ଚୌଧୁରୀ ନିୟମର ଉଲ୍ଲଂଘନ କରିଛନ୍ତି। ସେ ଡ୍ୟୁଟି ସମୟରେ ୟୁନିଫର୍ମରେ ନଥିଲେ।
Dressed in a smart light salmon pink shirt and jeans, Chaudhary made the video dancing to a song from Salman Khan starrer Kick.
ଯେଉଁଠି ପୋଲିସକୁ ଅନୁଶାସନର ପାଳନ କରିବାର ଆବଶ୍ୟକତା ରହିଛି, ସେଠି Arpita ଅନୁଶାସନକୁ ଭାଙ୍ଗିଛନ୍ତି। Arpita ଚୌଧୁରୀଙ୍କ ଟିକଟକ୍ ଆପ୍ରେ ତାଙ୍କର 14,000 ଫ୍ୟାନ୍ ଅଛନ୍ତି। ତାଙ୍କ ପ୍ରୋଫାଇଲରେ କ୍ୟାପସନ୍ ରହିଛି, ଏବେ ତ ଆରମ୍ଭ ହୋଇଛି, party ଏବେ ବି ବାକି ଅଛି friends.
The video has gathered a lot of attention on social media and has gone viral. But surely this lady cop would not have imagined that she would be suspended for making a TikTok video.
ପାରାଦୀପରେ ଜଳ ସଙ୍କଟ। ତାଳଦଣ୍ଡା କେନାଲରେ ଜଳସ୍ତର କମୁଥିବାରୁ ପାରାଦୀପ ବନ୍ଦର ପକ୍ଷରୁ ନିର୍ମିତ ରିଜର୍ଭୟରେ ମଧ୍ୟ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଡାକବାଜି ଯନ୍ତ୍ର ଦ୍ୱାରା ଜଳ ଅପଚୟ ନ କରିବାକୁ ଜନସାଧାରଣଙ୍କୁ ସଚେତନ କରାଉଛି ବନ୍ଦର ପ୍ରଶାସନ। ଜଳ ସଙ୍କଟ ଯୋଗୁଁ ବନ୍ଦର କର୍ତ୍ତୃପକ୍ଷ ଦିନକୁ ଦୁଇଥର ପାଣି ଯୋଗାଇ ଦେଉଥିବା ବେଳେ ଏବେ ଗୋଟିଏ ଥର ପାଣି ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିନକୁ ଗୋଟିଏ ଥର ପାଣି ଯୋଗାଣ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଓ ବନ୍ଦରବାସୀ। ପାରାଦୀପ ବନ୍ଦର ଓ National Institute of Ocean Technology NIOT ମଧ୍ୟରେ ଜଳ ସଙ୍କଟର ସମାଧାନ ପାଇଁ ଏକ MOU ବି ସ୍ୱାକ୍ଷରିତ ହୋଇଛି। ଲୁଣି ଜଳକୁ ଡିସାଲିନେସନ୍ କରି ଜଳ ଯୋଗାଣ ପ୍ରକଳ୍ପ ପାଇଁ 116 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି ବୋଲି ବନ୍ଦର ଚିଫ୍ ଇଞ୍ଜିନିୟର କେ ରାମଚନ୍ଦ୍ର ରାଓ କହିଛନ୍ତି।
ତାଳଦଣ୍ଡା କେନାଲ ଉପରେ ନିର୍ଭର କରୁଥିଲା ପାରାଦୀପ ବନ୍ଦର, ତା ମଧ୍ୟ ପାଣି ଠିକ୍ ଭାବରେ ଆସୁନାହିଁ, ତା ମଧ୍ୟ ଶୁଖିଲା ଅବସ୍ଥାରେ ଅଛି। ଦୁଇ ଟାଇମ୍ ପାଣି ଯେତେବେଳେ ଦେଉଥିଲା ସେତେବେଳେ ଯେତେବେଳେ ସମସ୍ୟା ଦେଖା ଯାଇଥିଲା, ବର୍ତ୍ତମାନ ଯଦି ଗୋଟାଏ ଟାଇମ୍ ପାଣି ଦିଆଯାଏ ସେମାନେ ନିଶ୍ଚିନ୍ତ ଭାବରେ ଅସୁବିଧାର ସମ୍ମୁଖୀନ ପଡ଼ିବେ।
ଯଦି ପାଣି ସମସ୍ୟା ସମାଧାନ ନ ହୁଏ, ଏଠି ଏଜୁକେସନ୍ ହେଉ, ଇଣ୍ଡଷ୍ଟ୍ରି ହବ୍ସ ହେଉ, ସବୁ ପ୍ରକାର ଲୋକ ନିଶ୍ଚିନ୍ତ ଭାବେ କ୍ଷତିଗ୍ରସ୍ତ ହେବେ।
This project costs around 116 crores, and this project will give a qualitative water with the improved parameters. We expect that by 2021 the plant will be in place.
ଶବାଗାରରେ ଗୁଣିଆ, ମୃତ ଲୋକକୁ ବଞ୍ଚାଇବାକୁ ଚାଲିଛି ଝଡ଼ା ଫୁଙ୍କା। ଏ ଦୃଶ୍ୟ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟର। ଏହାକୁ ନେଇ ହସ୍ପିଟାଲରେ ମୃତକଙ୍କ ପରିବାର ଓ ହସ୍ପିଟାଲ କର୍ତ୍ତୃପକ୍ଷ ମୁହାଁମୁହିଁ ହୋଇଥିଲେ। ମୃତକ ହେଲେ ତୁମେରବାହାଲ ଗାଁର ସତୀଶ କୁମାର ଭୋପାଲ। ତାଙ୍କୁ ସାପ କାମୁଡ଼ି ଦେଇଥିଲା। ଚିକିତ୍ସା ପାଇଁ ସତୀଶଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ମୃତଦେହକୁ ମର୍ଗ ବା ଶବାଗାରରେ ରଖାଯାଇଥିଲା। ତେବେ ପରିବାର ଲୋକେ ସତୀଶଙ୍କୁ ବଞ୍ଚାଇବା ପାଇଁ ଗୁଣିଆ ଡାକି ଝଡ଼ା ଫୁଙ୍କା କରାଇଥିଲେ, ଯାହାକୁ ବିରୋଧ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଅଘଟଣ। ଭୁଶୁଡ଼ିଲା ସାବେରୀ ଛାତ୍ରୀ ନିବାସର ବାଥରୁମ୍ କୋଠା। 3 ମହଲା ବିଶିଷ୍ଟ ଏହି କୋଠାରେ ଥିବା ସବୁ ବାଥରୁମ୍ ଭାଙ୍ଗି ଯାଇଛି। ତେବେ ଏହି ସମୟରେ ଘଟଣାସ୍ଥଳରେ ଜଣେ ଛାତ୍ରୀ ଥିବାବେଳେ ସେ ବର୍ତ୍ତି ଯାଇଛନ୍ତି। ଆଜି ଅପରାହ୍ନ 1 ସମୟରେ ଅଘଟଣ ଘଟିଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାର ଅନୁଧ୍ୟାନ କରୁଛନ୍ତି। ପୁରୁଣା କୋଠା ଯୋଗୁଁ ଏପରି ଘଟିଥିବା ଅନୁମାନ କରାଯାଉଛି। ଛାତ୍ରୀନିବାସର ସମସ୍ତ ଛାତ୍ରୀଙ୍କୁ ନୂତନ ହଷ୍ଟେଲକୁ ସ୍ଥାନାନ୍ତର କରାଯାଇଛି।
ନାଇଁ, ଯଦି ଆଗରୁ ଏଇଟା କିଛି ବୁଝିଥାନ୍ତେ ଏଇ ହଷ୍ଟେଲ ବିଷୟରେ, ତ ଏଇଟା ଦେଖିବାକୁ ପଡ଼ିନଥାନ୍ତା। ସେଇ ଉପରେ ହିଁ କହିବି। ଆଉ ୟା ପରେ ବି ସେଇଟା ବୁଝନ୍ତୁ ଯେ ଆଉ କେଉଁ ହଷ୍ଟେଲ କିଛି ନ ହଉ।
ପିଲାଙ୍କର ଆଟେଣ୍ଡାନ୍ସ ନିଆ ସରିଛି, ସମସ୍ତେ ସେଫ୍ ଅଛନ୍ତି, କ୍ଲାସ୍ରେ ଥିଲେ। ଡକେଇକି ଆମେ ବର୍ତ୍ତମାନ ସମସ୍ତଙ୍କୁ ସିଫ୍ଟ କରିଦେଲୁ କମ୍ପ୍ଲିଟ୍ ଆଉ ଗୋଟେ ହଷ୍ଟେଲକୁ। ଚିଲିକା ହଷ୍ଟେଲ ଆମର ଖାଲି ଥିଲା, ସମସ୍ତେ ସମସ୍ତଙ୍କୁ ସିଫ୍ଟ କରୁଛନ୍ତି, ସମସ୍ତେ ଲଗେଇକି ଏବେ ରୁମ୍ର ସିଫ୍ଟିଂ ଚାଲିଛି।
ଏଇ ଯେଉଁ ଟଏଲେଟ୍ କମ୍ପ୍ଲେକ୍ସଟା ର କେମିତି ଭୁଷୁଡ଼ି ପଡ଼ିଲା ତ କହିହେବନି, କିନ୍ତୁ ଏଇଟା ଭୁଷୁଡ଼ି ଯାଇଛି। ଆଉ ଆମେ ଆଜି ଡିଓ ଡେଭଲପମେଣ୍ଟ ଅଫିସର ଆମର ୟୁନିଭର୍ସିଟିକୁ ଅର୍ଡ଼ର କରାଯାଇଛି, ସେ ପ୍ରତି ବିଲ୍ଡିଂ ଦେଖିକିରି ତାଙ୍କ ଷ୍ଟାଟସ୍ ରିପୋର୍ଟ ଆମକୁ ଦେବେ।
ବର୍ତ୍ତମାନ ସୂଚନା ଆସିଛି, ଚୌଦ୍ୱାର ସର୍କଲ ଜେଲରୁ ମୁକୁଳିଲେ ସନ୍ତୋଷ ରାଉଳ ଓରଫ ସାରଥୀ। କଡ଼ା ସୁରକ୍ଷା ଭିତରେ ସେ ଜେଲରୁ ମୁକୁଳିଛନ୍ତି। ଆଜି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ଅଦାଲତରେ ସାରଥୀଙ୍କ ପକ୍ଷରୁ ବେଲ୍ ବଣ୍ଡ ଓ ଅନ୍ୟ କାଗଜପତ୍ର ଦାଖଲ ପରେ କୋର୍ଟ ରିଲିଜ୍ ଅର୍ଡର ଦେଇଥିଲେ। କିଛି ସମୟ ତଳେ ସ୍ୱତନ୍ତ୍ର ମେସେଞ୍ଜର ରିଲିଜ୍ ଅର୍ଡର ଧରି ଚୌଦ୍ୱାର ଜେଲରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ା ଥାନାରେ ମମତା ସ୍ୱାଇଁଙ୍କ ପକ୍ଷରୁ ରୁଜୁ ମାମଲାରେ ଗତ 22 ତାରିଖରେ ହାଇକୋର୍ଟ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ଗତ 2015 ଅଗଷ୍ଟ 8ରେ କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ା ବାରିମୂଳସ୍ଥିତ ଆଶ୍ରମରୁ ଚଢ଼ାଉ କରି ସାରଥୀଙ୍କୁ ଗିରଫ କରିଥିଲା। ଆଉ ଏହା ପରଠାରୁ ସେ ଚୌଦ୍ୱାର ଜେଲରେ ରହିଥିଲେ। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି Kalinga TV Cuttack bureau head Bibhuti Sahu. Bibhuti, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବ ଅପଡେଟ୍ସ କ'ଣ ରହିଛି ଏବଂ ସାରଥୀ ମୁକୁଳିଛନ୍ତି ଏବଂ ଯେଉଁ ପ୍ରକାରର ବିଭିନ୍ନ ଆଲୋଚନା ହେଉଥିଲା, ବିଭିନ୍ନ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସେ ଚର୍ଚ୍ଚାରେ ପରିସମାପ୍ତି ଘଟିଛି।
ଦେଖନ୍ତୁ ମୃଣାଲ, 2015 ଅଗଷ୍ଟ 8 ତାରିଖରୁ ଚୌଦ୍ୱାର ଜେଲରେ ରହି ଆସୁଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ଏବେ ଜେଲରୁ ସେ ମୁକୁଳିଛନ୍ତି। ଓଡ଼ିଶା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ସେ ନିର୍ଦ୍ଦେଶନାମା କେନ୍ଦ୍ରାପଡ଼ା ଏସଡିଜେଏମଙ୍କ ନିକଟରେ ଦାଖଲ କରିଥିଲେ। ଆଜି ଦିନ ମଧ୍ୟାହ୍ନରେ ତାଙ୍କ ଆଇନଜୀବୀ ମାନସ ଚାନ୍ଦ ସେଠାରେ ପହଞ୍ଚିଥିଲେ ଏବଂ ସେଠାରୁ ପୁଣି ଏକ ନିର୍ଦ୍ଦେଶନାମା ନେଇକି ଆସିଥିଲେ। ସ୍ପେଶାଲ ମେସେଞ୍ଜର ଜଣେ ଆସିଥିଲେ କେନ୍ଦ୍ରାପଡ଼ା ଏସଡିଜେଏମଙ୍କର ଏବଂ ସେ ଆସି ଏଠି ପହଞ୍ଚିଥିଲେ। ପାଖାପାଖି 7ଟା ସମୟ ସେ ଆସି ଏଠି ପହଞ୍ଚିଥିଲେ ଏବଂ ସେ ପହଞ୍ଚିବା ପରେ ତାକୁ ଦାଖଲ କରାଯାଇଥିଲା ନିର୍ଦ୍ଦେଶନାମା କେନ୍ଦ୍ରାପଡ଼ା ଏସଡିଜେଏମଙ୍କର ଏବଂ ଜେଲ କର୍ତ୍ତୃପକ୍ଷ ତାଙ୍କୁ ଛାଡ଼ି ଦେଇଛନ୍ତି। ଏଇ ମାତ୍ର ସେ ତାଙ୍କ ଆଇନଜୀବୀ ଏବଂ ଚୌଦ୍ୱାର ପୋଲିସର ସହାୟତାରେ ଯାଇଛନ୍ତି ଏବଂ ଗଣମାଧ୍ୟମ ବ୍ୟକ୍ତି ସହିତ କିଛି ବାହାରର ଲୋକ, ଯୋଉମାନେ କି ଆମେ ବର୍ତ୍ତମାନ କହିପାରିବାନି ଯେ ପ୍ରକୃତରେ ସେମାନେ ସାରଥୀଙ୍କ ଭକ୍ତ ବୋଲି, କିନ୍ତୁ ଯାହା ଜଣାପଡୁଥିଲା ଯେ ହୁଏତ ସେମାନଙ୍କର ସାରଥୀଙ୍କ ସହିତ କୌଣସି ନିବିଡ଼ ସମ୍ପର୍କ ରହିଥାଇପାରେ ବା ସେମାନେ ତାଙ୍କର ଅନୁଗାମୀ ହୋଇଥାଇ ପାରନ୍ତି, ସେଭଳି କିଛି ଲୋକ ମଧ୍ୟ ପାଖାପାଖି 50ରୁ 100 ଲୋକ ମଧ୍ୟ ଜେଲ ବାହାରେ ମଧ୍ୟ ରୁଣ୍ଡ ହୋଇଥିଲେ। ତେବେ ତାଙ୍କୁ କଡ଼ା ସୁରକ୍ଷା ଭିତରେ ଚୌଦ୍ୱାର ପୋଲିସ ତାଙ୍କୁ ନେଇଯାଇଛି ଏବଂ ଏହା ପରେ ତାଙ୍କ ଆଇନଜୀବୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ତାଙ୍କ ଆଇନଜୀବୀ କହିବା କଥା ଯେ ବର୍ତ୍ତମାନ ପରିସ୍ଥିତି ସେ କୋଉଠି ରହିବେ, ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ସେ ଆଗରୁ କହିଛନ୍ତି ଏବଂ ତାଙ୍କ ଆଇନଜୀବୀ ମଧ୍ୟ ସେଇ ସନ୍ଦେହ କରୁଛନ୍ତି। ସେ ଦୃଷ୍ଟିରୁ ସେ ଗଣମାଧ୍ୟମରେ କହିବା ପାଇଁ ଚାହୁଁନାହାନ୍ତି ଯେ ସେ ବର୍ତ୍ତମାନ ପରିସ୍ଥିତିରେ କେଉଁଠି ରହିବେ। କିନ୍ତୁ ଯେହେତୁ ପ୍ରଥମ ମାମଲା, ଯୋଉ ମାମଲାଟି 217/15 ବା ତତ୍କାଳୀନ ଆଡିସନାଲ ଏସପି ସନ୍ତୋଷ ପଟ୍ଟନାୟକ ଯୋଉ ମାମଲା ରୁଜୁ କରିଥିଲେ, ସେ ମାମଲାରେ ଯେତେବେଳେ ସର୍ତ୍ତମୂଳକ ଜାମିନ ପାଇଥିଲେ ଓଡ଼ିଶା ହାଇକୋର୍ଟରୁ, ସେଥିରେ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ରହିଛି ଯେ ଓଡ଼ିଶା ପୋଲିସ ତାଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେବ। ସେ ଦୃଷ୍ଟିରୁ ସେ ଯୋଉ ଜାଗାରେ ରହିବେ ସେ ସ୍ଥାନୀୟ ପୋଲିସର ମଧ୍ୟ ସୁରକ୍ଷା ନେଇପାରିବେ, ତାଙ୍କ ଆଇନଜୀବୀ ମାନସ ଚାନ୍ଦ ଯାହା କହୁଥିଲେ। ଏବଂ ଆଜି ମଧ୍ୟ ଆମେ ଏଠି ଦେଖିଲୁ ଯେ ଚୌଦ୍ୱାର ପୋଲିସ ତାଙ୍କୁ ସୁରକ୍ଷା ବଳ ଭିତରେ ହିଁ ତାଙ୍କୁ ନେଇକି ଗଲା, ବାହାରକୁ ଗଲା ଏବଂ ତାଙ୍କ ଆଇନଜୀବୀ ମଧ୍ୟ ସାଙ୍ଗରେ ଥିଲେ। ଉଭୟ ଆଇନଜୀବୀ ମାନସ ଚାନ୍ଦ ଏବଂ ରଶ୍ମି ରଞ୍ଜନ ମିଶ୍ର ଉଭୟ ମଧ୍ୟ ଥିଲେ। ଏବଂ ସେ ଆମ ପାଖରେ ଖବର ରହିଛି ଚୌଦ୍ୱାର ପୋଲିସ କିଛି ବାଟ ପୋଲିସ ଗାଡିରେ ନେବା ପରେ ସେ ତାଙ୍କ ଆଇନଜୀବୀ ଗାଡିରେ ଯିବେ। ଆଇନଜୀବୀଙ୍କ ଗାଡିରେ ଯାଇକି ସେ ତାଙ୍କୁ ଯୋଉଠି ସୁରକ୍ଷା ମନେ କରିବେ ସେଇ ସ୍ଥାନରେ ରହିବେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ସେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, କାହିଁକି ନା ଓଡ଼ିଶା କଣ୍ଡିସନ ଯୋଉ ରହିଛି, ଆପଣ ଯାହା କହୁଛନ୍ତି ଯେ ତିନୋଟି ଜାମିନରେ ସେ ଅଛନ୍ତି।
କଣ୍ଡିସନ ରହିଛି,
ଗୋଟିଏ ଜାମିନ ପ୍ରଥମ କେସଟି ରହିଛି ଓଡ଼ିଶା ହାଇକୋର୍ଟଙ୍କର, ଦ୍ୱିତୀୟ କେସଟି ସୁପ୍ରିମକୋର୍ଟଙ୍କର ଏବଂ ତୃତୀୟ କେସଟି ଯାହା ଗତ ସୋମବାର ଦିନ ଓଡ଼ିଶା ହାଇକୋର୍ଟ ପ୍ରଦାନ କରିଥିଲେ। ସବୁ କେସରେ କଣ୍ଡିସନ ରହିଛି ଯେ ସେ ଯୋଉ ତାରିଖ ଗୁଡିକ ପଡିବ ଏସଡିଜେଏମଙ୍କ ଅଦାଲତରେ ସେଠି ବା ସେଠି ପହଞ୍ଚିବେ। ଯଦିଓ କି ଦୁଇଟି କେସ୍ ସେସନ୍ସ କୋର୍ଟକୁ ସ୍ଥାନାନ୍ତରିତ ହୋଇସାରିଛି, ଗୋଟିଏ ମାତ୍ର କେସ୍ ଏସଡିଜେଏମ କେନ୍ଦ୍ରାପଡ଼ା ଏସଡିଜେଏମଙ୍କ ପାଖରେ ରହିଛି। ତେଣୁ ଯାହା ତାରିଖ ରହିବ ସେ ତାରିଖରେ ତାଙ୍କୁ ପହଞ୍ଚିବାକୁ ପଡିବ ଏବଂ ତା ସହିତ ସେ କୌଣସି ପ୍ରବଚନ ଦେଇପାରିବେ ନାହିଁ, କୌଣସି ଏକାଧିକ।
ତେଣୁ ଏଇ ସର୍ତ୍ତ ମାନେ ସର୍ତ୍ତମୂଳକ ଯୋଉ କଥା କୁହାଯାଉଛି, ସର୍ତ୍ତମୂଳକ ଜାମିନ ମିଳିଛି ଏବଂ ଜେଲରୁ ମୁକୁଳିଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। ଏବଂ ଯେଉଁଭଳି ଭାବରେ ଯେଉଁ ସର୍ତ୍ତ କଥା ଆପଣ ସୂଚନା ଦେଉଥିଲେ ଯେ ମାମଲା ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିଥାଏ ଯେ ମାମଲାର ସାକ୍ଷୀଙ୍କୁ କୌଣସି ମାତ୍ରାରେ କୌଣସି ଭାବରେ ସେ ପ୍ରଭାବିତ କରିପାରିବେ ନାହିଁ ଏବଂ ଯେଉଁ ତଦନ୍ତରେ ସହଯୋଗ କଥା ଯଦି କୁହାଯିବ, କୋର୍ଟଙ୍କ ବିନା ଅନୁମତିରେ ସେ ବାହାରକୁ ଯାଇପାରିବେ ଏବଂ ପ୍ରତି ତାରିଖରେ କୋର୍ଟରେ ହାଜର ହେବ ବୋଲି ଯେଉଁ ସର୍ତ୍ତ ତାଙ୍କ ସାମ୍ନାରେ ରଖାଯାଇଛି। ବର୍ତ୍ତମାନ ଯାହା ସୂଚନା ରହିଛି, କେନ୍ଦ୍ରାପଡ଼ା ଏସଡିଜେଏମଙ୍କ ନିର୍ଦ୍ଦେଶନାମା ନେଇ ସାରଥୀଙ୍କର ମେସେଞ୍ଜର ପହଞ୍ଚିଥିଲେ ଏବଂ ତାପରେ ତାଙ୍କୁ ଚୌଦ୍ୱାର ଜେଲରୁ ସେ ମୁକୁଳିଛନ୍ତି। ସେ ସମ୍ପର୍କରେ ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍, ଅଧିକ ସୂଚନା। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ପାଟକୁରା ବିଜୟ ପରେ ନବୀନ ନିବାସରେ ସମୀକ୍ଷା ବୈଠକ। ନିର୍ବାଚନ ମଣ୍ଡଳର ସଂଗଠନ ବିକାଶ ସମ୍ପର୍କରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପରାଜୟ ପରେ ବି ବିଜେପି କରିନି ବିଧିବଦ୍ଧ ସମୀକ୍ଷା। ପାଟକୁରାରେ କଂଗ୍ରେସ ଏକ ପ୍ରକାର ମୂଳପୋଛ। ବର୍ଷା ଅଭାବରୁ ମରୁଡ଼ି ସ୍ଥିତିକୁ ନେଇ ବିଧାନସଭାରେ ଉଦ୍ବେଗ। ସରକାରଙ୍କୁ ଘେରିଲେ ବିରୋଧୀ। 30 ଜିଲ୍ଲାରୁ 21ଟିରେ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା। କାଲି ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ବାଚସ୍ପତିଙ୍କ ରୁଲିଂ। କଟକରେ ଅଧରାତିରେ ଆତଙ୍କ ଖେଳାଇଥିବା ସାଇକୋ କିଲର କିଏ ଖୋଜୁଛି କମିଶନରେଟ୍ ପୋଲିସ। ଗଠନ ହୋଇଛି ସ୍ପେଶାଲ ଟିମ୍। ରାତିରେ ନିଜେ ପେଟ୍ରୋଲିଂ କରିଥିଲେ ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ତାଳଚେରରେ ଏମସିଏଲ୍ କୋଇଲା ଖଣି ଦୁର୍ଘଟଣାକୁ ବିତିଲାଣି 2 ଦିନ। ଏବେ ବି କୋଇଲା ଗଦା ତଳୁ ଉଦ୍ଧାର ହୋଇପାରିନାହାନ୍ତି 2 ଠିକା କର୍ମଚାରୀ ଓ ଜଣେ ସିକ୍ୟୁରିଟି ଗାର୍ଡ। ବର୍ଷା ଯୋଗୁଁ 30 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।